ନମସ୍କାର, ମୁଁ ଅମିତା, ଆପଣ ସମସ୍ତଙ୍କୁ ମୋର ସୋଲଫୁଡ଼ କିଚେନକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇକି ଆସିଛି, କଢ଼ାଇ ଚିକେନ୍ କୁରମା। ଦେଖନ୍ତୁ କେତେ ସୁନ୍ଦର ହେଇଛି ନଡ଼ିଆ ରସରେ ତିଆରି ଚିକେନ୍ କୁରମା। ମୂଳରୁ ଶେଷ ଯାକେ ଦେଖନ୍ତୁ ମୁଁ ଏ ରେସିପି କେମିତିକା ବନାଉଛି। ଚାଲନ୍ତୁ ଆରମ୍ଭ କରିବା। ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର ଚିକେନ୍ କୁରମା ବନାଇବା ପାଇଁ। 500 ଗ୍ରାମ ଚିକେନ୍, କଟା ପିଆଜ, 2ଟା କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ 2 ଟେବୁଲ୍ ସ୍ପୁନ୍, ପିଆଜ କ୍ୟୁବ୍ସ ରକମ କାଟିବେ, ଏଗୁଡ଼ା ଦରକାର। କ୍ୟାପ୍ସିକମ୍ ଅଲଗା, ପିଆଜ କ୍ୟୁବ୍ସ ରକମ କାଟିକି ରଖିବେ। କାଜୁ ଖସା 1 ଚାମଚ, ଚାରମଗଜ 1 ଚାମଚ, ପୋସ୍ତ 1 ଚାମଚ। ଏସବୁକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ଅଲଗା ଏଗୁଡ଼ା ଗ୍ରାଇଣ୍ଡିଙ୍ଗ କରିଦେବେ। କସ୍ତୁରୀ ମେଥି, ଗରମ ମସଲା, ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ 1 ଛୋଟ ଚାମଚ, ଲଙ୍କା ଗୁଣ୍ଡ ଛୋଟ ଚାମଚ, ଜିରା ଗୁଣ୍ଡ ଛୋଟ ଚାମଚ, ଧନିଆ ଗୁଣ୍ଡ 1 ଛୋଟ ଚାମଚ, କିଚେନ୍ କିଙ୍ଗ ମସଲା 1 ଛୋଟ ଚାମଚ, ଗୋଟେ ବଡ଼ ଟମାଟୋ, ଆକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ଧନିଆ ପତ୍ର। ଚାଲନ୍ତୁ ନଡ଼ିଆର ରସ କାଢ଼ିବା, କୋକୋନଟ୍ ମିଲ୍କ କେମିତିକା କରିବା ଚାଲନ୍ତୁ ଦେଖିବା। ନଡ଼ିଆରେ ଅଳ୍ପ ଉଷୁମ ଗରମ ପାଣି ଦେବା, ତାହେଲେ ତା'ର ରସ ଭଲସେ କାଢ଼ିପାରିବା। ତାକୁ କିଛି ସମୟ ଏମିତିକା ଇଏ କରିବା, ଭଲସେ ଚକଟିକି ତାକୁ ଛାଣିଦେବା। ଦେଖନ୍ତୁ କେମିତିକା ମୁଁ କରୁଛି, ପୁରା ଭଲସେ ଚକଟିକି ଛାଣି ଦେଉଛୁ, ତ ନଡ଼ିଆ ରସ ବାହାରି ପଡ଼ିବ, କୋକୋନଟ୍ ମିଲ୍କ। ଦେଖନ୍ତୁ ଆରମ୍ଭ କରିବା। ଗୋଟେ କଡ଼େଇକି ଗରମ କରିନେବା। ପ୍ରଥମେ ଅଳ୍ପ ତେଲ ଦେବା, ସୋରିଷ ତେଲ ଦେଇଦେଲେ ଭଲ ହୁଏ ଚିକେନ୍। ତେଲ ଗରମ ହେଇଗଲେ ପିଆଜ ଆଉ କ୍ୟାପ୍ସିକମ୍ ଯେଉଁଟା କ୍ୟୁବ୍ସ ଗୁଡ଼ା କାଟିଥିଲେ ତାକୁ ଆଗେ ଛାଣି ନେବା, ଅଳ୍ପ ସମୟ ପାଇଁ ଛାଣି ନେବା, ତାକୁ ପଛରେ ମିଶାଇବା। ପିଆଜ କ୍ୟୁବ୍ସ ଆଉ କ୍ୟାପ୍ସିକମ୍ ତାକୁ ଛାଣି ନେବା, କଞ୍ଚା କଞ୍ଚା ଥିବ। ଖାଲି ସାମାନ୍ୟ ଟିକେ ଭାଜିବ, ତାକୁ ଛାଣି ନେବା। ଅଳ୍ପ ସମୟ ପାଇଁ ଭାଜିବା, ଦେଖି ତାକୁ ଛାଣି ନେବା। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବେଶୀ ଭାଜିବେନି, ଅଳ୍ପ ସମୟ ଭାଜିବେ। ଆକୁ କାଢ଼ି ନେବା। ସେଇ ତେଲରେ ଚିକେନ୍ ଗୁଡ଼ାକୁ ବି ଅଳ୍ପ ସମୟ ପାଇଁ ଭାଜି ନେବା। ଚିକେନ୍ ଗୁଡ଼ାକୁ ଅଳ୍ପ ସମୟ ପାଇଁ ଭାଜି ନେବା ସେଇ ତେଲରେ। ଭାଜି ନେଲେ ଭଲ ଟେଷ୍ଟ ଆସିବ।
ହାଇ ଫ୍ଲେମ୍ରେ ତାକୁ ଭାଜି ନେବା। ମିଡ଼ିୟମ୍ ହାଇ ଫ୍ଲେମ୍ରେ ଭାଜି ନେବା। ଭାଜି ନେଇକି ଚିକେନ୍ ଗୁଡ଼ାକୁ ବି କାଢ଼ି ନେବା। ଚିକେନ୍ ଗୁଡ଼ା ହେଇଗଲାଣି। ଏବେ ତାକୁ କାଢ଼ି ନେବା, ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଚିକେନ୍ ଗ୍ରେଭି ବନେଇବା। ପ୍ରଥମେ କରେଇରେ ତେଲ ଗରମ କରିନେବା। ସେଥିରେ ପ୍ରଥମେ ତେଜପତ୍ର, ଡାଲଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗ ପକାଇବା। ସେ ହେଇ ଆସିଲେ କଟା ପିଆଜ ପକାଇବା। କଟା ପିଆଜ ପକାଇଦେବା। ଅଳ୍ପ ସମୟ ପାଇଁ ଭାଜିବା, ଯେତେ ପର୍ଯ୍ୟନ୍ତ ଲାଲ ହେଇନଥିବ। ସେଥିରେ କଞ୍ଚା ଲଙ୍କା ବି ପକାଇଦେବା। ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଲାଲ ହେଇ ଆସିଲାଣି। ଏବେ ହଳଦୀ ଗୁଣ୍ଡ ପକାଇବା। ଗୋଟେ ଚାମଚ ହଳଦୀ ଗୁଣ୍ଡ ମିଶାଇବା। ତାକୁ ଟିକେ ଭାଜି ନେବା। ଭାଜି ହୋଇଗଲେ ସେଥିରେ ଅଦା ରସୁଣ ପେଷ୍ଟ 2 ଚାମଚ, 2 ବଡ଼ ଚାମଚ ପକାଇବା। ତାକୁ ଟିକେ ଭାଜି ନେବା ଭଲସେ, ଯଦି ତା ସ୍ମେଲ୍ ଚାଲିଯିବ। ଟିକେ ପାଣି ଦେଇଦେବା, ତଳେ ଲାଗିବନି। ଏବେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ, କିଚେନ୍ କିଙ୍ଗ ମସଲା। ଭଲସେ ତାକୁ ଭାଜି ନେବା। ଲାଗିଗଲେ ଟିକେ ଟିକେ ପାଣି ଦେଉଥିବେ। ଏବେ ଟମାଟୋକୁ ପ୍ୟୁରି କରିକି ରଖିଛି, ଗୋଟେ ବଡ଼ ଟମାଟୋକୁ ପ୍ୟୁରି କରିକି ରଖିଛି, ତାକୁ ଏଇନା ପକାଇବା। ଏଇନା ପକାଉଛି। ଟିକେ ସ୍ୱାଦ ଅନୁଯାୟୀ ଲୁଣ ଦେବା, ଟମାଟୋଟା ସିଝିବ। ତାକୁ 5 ମିନିଟ୍ ପାଇଁ ଢାଙ୍କି ଦେବା, ତାହେଲେ ଭଲସେ ସିଝିଯିବ। 5 ମିନିଟ୍ ହେଇଗଲାଣି, ଦେଖନ୍ତୁ ତେଲ ଛାଡ଼ିଗଲାଣି ମସଲାରୁ। ଏବେ କାଜୁ ପେଷ୍ଟ ମିଶାଇଦେବା। ଭଲସେ ଭାଜି ନେବା। କସ୍ତୁରୀ ମେଥି ଦେଇଦେବା। କସ୍ତୁରୀ ମେଥି ମିଶାଇଦେବା। ତାକୁ ଭଲସେ ଭାଜି ନେବା। 2 ଚାମଚ ଦହି ଦେଇକି ଭଲସେ ଭାଜି ନେବା ଲୋ ଫ୍ଲେମ୍ରେ। 2 ଚାମଚ ଦହି ଦେଇକି ଲୋ ଫ୍ଲେମ୍ରେ ଭାଜି। ଦେଖନ୍ତୁ, କାଜୁ ପେଷ୍ଟ ଭଲସେ ଭାଜି ହେଇଗଲାଣି। ଏବେ ଚିକେନ୍ ଗୁଡ଼ା ମିଶାଇଦେବା। ଫ୍ରାଏ ଚିକେନ୍ ଗୁଡ଼ା ମିଶାଇଦେବା। ଏ ଭଲସେ କଷି ନେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଆଗରୁ ଅଳ୍ପ ଲୁଣ ଦିଆହେଇଥିଲା, ଆଉ ଅଳ୍ପ ଲୁଣ ଦେବା। ଭଲସେ କଷି ନେଇକି ଟିକେ ଢାଙ୍କିଦେବା ସିଝିବା ପାଇଁ। ଚିକେନ୍ ହେଇ ଆସିଲାଣି, ଦେଖନ୍ତୁ ତେଲ ଛାଡ଼ିଗଲାଣି। ଏବେ ସେଥିରେ ଗୋଟେ କପ୍ ନଡ଼ିଆ ରସ ମିଶାଇଦେବା, ମାନେ ଗୋଟେ ବାଉଲ୍। ଏବେ ନଡ଼ିଆ ରସ ମିଶାଇଦେବା। ଟିକେ କିଛି ସମୟ ଢାଙ୍କିଦେବା, ସେ ଭଲସେ ମରିଯିବ, ରସ ମିଶିଯିବ ଚିକେନରେ। ଚିକେନ୍ ଗୁଡ଼ା ନଡ଼ିଆ ରସରେ ଭଲସେ ମିଶିଯିବ। 5 ମିନିଟ୍ ପାଇଁ ଢାଙ୍କିଦେବା। ଦେଖନ୍ତୁ, 5 ମିନିଟ୍ ପରେ ଗାଢ଼ ହେଇ ଆସିଲାଣି। ଏବେ ଗରମ ମସଲା ମିଶାଇଦେବା 1 ଟି ସ୍ପୁନ୍। ପିଆଜ ଆଉ କ୍ୟାପ୍ସିକମ୍ ଭାଜି ରଖିଥିଲେ ଯେ ତାକୁ ବି ମିଶାଇଦେବା। କିଛି ଧନିଆ ପତ୍ର, କଟା ହେଇଥିବା ଧନିଆ ପତ୍ର ବି ମିଶାଇବା। ତାକୁ ଭଲସେ ମିଶାଇଦେବା, ମିକ୍ସ କରିନେବା। ଦେଖନ୍ତୁ, ଚିକେନ୍ କୁରମା ହେଇଗଲାଣି। ଆକୁ ଭାତରେ, ରୁଟିରେ ବି ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଯଦି ଆପଣଙ୍କୁ ଏଇ ରେସିପି ଭଲ ଲାଗିଛି, ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବେ। ଏବେ ଗୋଟେ ବାଉଲକୁ କାଢ଼ି ନେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଚିକେନ୍ କୁରମା। Please like, share and subscribe. ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ମୋର ନୂଆ ନୂଆ ରେସିପି ଆପଣମାନେ ଦେଖିପାରିବେ। Thank you.